ଶବନା ପରବିନ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ଉପସଭାପତି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ଉପସଭାପତି ପଦବୀ ପାଇଁ ନିର୍ଦ୍ଦେଶିକା ଶବନା ପରବିନ ଏକମାତ୍ର ପ୍ରାର୍ଥିନୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ନିର୍ବାଚନ ଅଧିକାରୀ ମୃତ୍ୟୁଞ୍ଜୟ ଶତପଥୀ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଥିଲେ। ବିଶିଷ୍ଟ ସମବାୟବିତ୍ ତଥା ସମିତିର ସଭାପତି ପ୍ରମୋଦ ସାହୁ ଓ ଅନ୍ୟ ନିର୍ଦ୍ଦେଶକ ଶେଖ ରିଆଜତ ଯଥାକ୍ରମେ ପ୍ରସ୍ତାବକ ଓ ସମର୍ଥକ ରହିଥିଲେ। ଏହି ନିର୍ବାଚନ ସମୟରେ ନିର୍ଦ୍ଦେଶକ କୈଳାସ ବେହେରା, ଦିଲୀପ ପାତ୍ର, ଅକ୍ଷୟ ଦାସ, ସୁଶାନ୍ତ ମହାରଣା, ଅନୁସୟା ସାମଲ, ବଲ୍ଲଭ ନନ୍ଦୀ, ଗୀତାଞ୍ଜଳି ସାହୁ, ପ୍ରଭାତୀ ଲେଙ୍କା, ଜିତେନ୍ଦ୍ର ଖୁଣ୍ଟିଆ, ଦିଲୀପ ରାଉତ, ପ୍ରଫୁଲ୍ଲ ମିସ୍ତ୍ରୀ, ଅମିତାଭ ସାହୁ ପ୍ରମୁଖ ଉପସ୍ଥିତ ରହି ଉପସଭାନେତ୍ରୀ ଶ୍ରୀମତୀ ପରବିନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ସୋସାଇଟିର ସମ୍ପାଦକ ପ୍ରହ୍ଲାଦ ସାହୁ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ଜେନେରାଲ ମ୍ୟାନେଜର ମନୋଜ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶବନା ପରବିନ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ଉପସଭାପତି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ଉପସଭାପତି ପଦବୀ ପାଇଁ ନିର୍ଦ୍ଦେଶିକା ଶବନା ପରବିନ ଏକମାତ୍ର ପ୍ରାର୍ଥିନୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ନିର୍ବାଚନ ଅଧିକାରୀ ମୃତ୍ୟୁଞ୍ଜୟ ଶତପଥୀ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଥିଲେ। ବିଶିଷ୍ଟ ସମବାୟବିତ୍ ତଥା ସମିତିର ସଭାପତି ପ୍ରମୋଦ ସାହୁ ଓ ଅନ୍ୟ ନିର୍ଦ୍ଦେଶକ ଶେଖ ରିଆଜତ ଯଥାକ୍ରମେ ପ୍ରସ୍ତାବକ ଓ ସମର୍ଥକ ରହିଥିଲେ। ଏହି ନିର୍ବାଚନ ସମୟରେ ନିର୍ଦ୍ଦେଶକ କୈଳାସ ବେହେରା, ଦିଲୀପ ପାତ୍ର, ଅକ୍ଷୟ ଦାସ, ସୁଶାନ୍ତ ମହାରଣା, ଅନୁସୟା ସାମଲ, ବଲ୍ଲଭ ନନ୍ଦୀ, ଗୀତାଞ୍ଜଳି ସାହୁ, ପ୍ରଭାତୀ ଲେଙ୍କା, ଜିତେନ୍ଦ୍ର ଖୁଣ୍ଟିଆ, ଦିଲୀପ ରାଉତ, ପ୍ରଫୁଲ୍ଲ ମିସ୍ତ୍ରୀ, ଅମିତାଭ ସାହୁ ପ୍ରମୁଖ ଉପସ୍ଥିତ ରହି ଉପସଭାନେତ୍ରୀ ଶ୍ରୀମତୀ ପରବିନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ସୋସାଇଟିର ସମ୍ପାଦକ ପ୍ରହ୍ଲାଦ ସାହୁ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ଜେନେରାଲ ମ୍ୟାନେଜର ମନୋଜ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।